ବସ୍ତା ଥାନା ଚକୁରାଇ ଗ୍ରାମରେ ଗୁଳିକାଣ୍ଡ, ଜଣେ ଆହତ, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆହତ ଜଣଙ୍କ ବସ୍ତା ଥାନା ନିମା ଗ୍ରାମର ସୁଧାଂଶୁ ଶେଖର ଜେନା। ତେବେ ସୂଚନା ଅନୁଯାୟୀ, ବସ୍ତା ଥାନା ନିମା ଗ୍ରାମର ସୁଧାଂଶୁ ଶେଖର ଜେନା ଏବଂ ତାଙ୍କର ଜଣେ ବନ୍ଧୁଙ୍କ ସହିତ କୌଣସି କାମରେ ନିଜ ଭଉଣୀ ଘରକୁ ଯାଇ ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ ବାସି ଚକୁରାଇ ଗାଁ ନିକଟରେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ନିକଟରୁ ବାଇକ୍ ଏବଂ ମୋବାଇଲ ଛଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ତେବେ ସୁଧାଂଶୁ ତାଙ୍କୁ ବିରୋଧ କରିବାରୁ ଦୁର୍ବୃତ୍ତମାନେ ଫାୟାରିଂ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏହି ଘଟଣାରେ ସୁଧାଂଶୁଙ୍କ ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିଛି। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ବସ୍ତା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ସୁଧାଂଶୁଙ୍କ ଭାଇ ମନୋଜ ଜେନା ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି।
ହଁ।
ନାଁଟା ଟିକେ କୁହନ୍ତୁ।
ମାନେ ସଂକର୍ଷଣ ଜେନା।
କ'ଣ ଘଟଣା ହେଇଛି?
ସେ ସୁଧାଂଶୁ ଜେନା ଯାଇଥିଲା ମାନେ ପୁଲିସ କାଲି ତା ଭଉଣୀ ପାଖରୁ ଫେରିଲା ବେଳେ ଚକୁରୁ ମେଡ଼ିସିନ ଆଣିକି ରାତି 11ଟା ବେଳେ ଫେରିଲା ଘରକୁ। ଚକୁରି ସ୍କୁଲ ପାଖର ସିଏ ସେଠି ଗାଡ଼ି ଦୁଇଟା ତା ବାଇକ୍ ଆଗ ମାନେ ଆଡ଼ା ପକେଇଦେଲେ ତା ଆଗର, ତା ଚାବି କାଟି ମୋବାଇଲ ଧସ୍ତା ଛଡ଼ା ଛଡ଼ି ଗାଡ଼ି ଛଡ଼ା ଛଡ଼ି ନାଗିଲେ। ତାଙ୍କ ଧସ୍ତା ଧସ୍ତି 5-10 ମିନିଟ୍ ହେଇଛି। ତାପରେ ନ ନେଇ ପାରିଲେ ଗୁଳି କରି ଚାଲିଗଲେ ଏ ଗୁଡ଼କୁ। ଆପଣ ମୋର ଗାଡ଼ି ଡ୍ରାଇଭର, ସିଏ ଗାଡ଼ି ଫାଡ଼ି ଚଲାନ୍ତି। ସେ ଅଛନ୍ତି ଆଗେ। ଆମେ ଘିନାଲେ ହସ୍ପିଟାଲରୁ ଥାନାକୁ ରେଫର କଲେ। ତାପରେ ଫେର ସେମାନେ ବାଲେଶ୍ୱର 108 ନେଇଗଲେ ଫେର। ସେ ତିନି ଜଣ ଥିଲେ।
ତାଙ୍କର ଗାଡ଼ି ଆଉ ବାଇକ୍ ନେଇଛନ୍ତି ନା?
ନା, ବାଇକ୍ ଆମେ ଦେଇନାହାନ୍ତି। ଧସ୍ତା ଦେଇକି ବାଇକ୍ ଘିନି ଆଣିଛନ୍ତି। ବାଇକ୍ ମାନେ ବାଇକ୍ରେ ବସିଥିଲେ, ଧସ୍ତା ବାଇକ୍ଟା ପଡ଼ି ତାକୁ ଉଠେଇକି ଘିନିକି ବାଇକ୍ଟା ଦେଇନାହାନ୍ତି ତାଙ୍କୁ।
କେତେବେଳେ, କ'ଣ ଜାଗାରେ, କ'ଣ ସମୟରେ?
ଚକୁରି ସ୍କୁଲ ପାଖର ସେ ବାଙ୍କ ସ୍କୁଲ ଯେ ତାକୁ ଚକୁରି ୟୁପି ସ୍କୁଲ, ସେଇଠି ହେଇଥିଲା 11ଟା ବେଳେ।
ଆପଣ ବର୍ତ୍ତମାନ ଥାନାକୁ ଆସିଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ।
ଗୁଳି କେଉଁଠି ମରାଯାଇଛି?
ଡାହାଣ ଗୋଡ଼ର।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.